ବିନାଶୀ ତିତଲି ବାତ୍ୟାକୁ ସପ୍ତାହେ ବିତିଗଲାଣି, ହେଲେ ଏବେ ମଧ୍ୟ ବିପନ୍ନଙ୍କ ଦୁର୍ଦ୍ଦଶାର ଯେମିତି ଅନ୍ତ ହିଁ ନାହିଁ। ବାତ୍ୟା ଏବଂ ପ୍ରଳୟଙ୍କାରୀ ବନ୍ୟାରେ ରାସ୍ତାଘାଟ ଧୋଇ ଯାଇଥିବାରୁ ଅନେକ ଅପହଞ୍ଚ ଗାଁକୁ ଆଜି ମଧ୍ୟ ପ୍ରଶାସନର ପାଦ ବି ପଡ଼ିନି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବାତ୍ୟା ବିଧ୍ୱସ୍ତ ଏମିତି କିଛି ଗାଁକୁ ଯାଇ ବିପନ୍ନଙ୍କ ଦୁର୍ଦ୍ଦଶାର ଚିତ୍ରକୁ କ୍ୟାମେରାରେ ତୋଳି ଧରିବାକୁ ଚେଷ୍ଟା କରିଥିଲା ଓଟିଭି ଟିମ୍। ଦେଖନ୍ତୁ ଗ୍ରାଉଣ୍ଡ ଜିରୋର ରିପୋର୍ଟ।
ଘରେ ସବୁ ଟିଣ ଉଡ଼ାଇ ନେଇଗଲେ। ଆମେ କେମିତି ଦାଣ୍ଡରେ ରାନ୍ଧୁଛୁ, ଖାଉଛୁ, ଶୋଉଛୁ ଆଜ୍ଞା।
ଏବେ କୁଆଡ଼େ ଆସିଥିଲ ସବୁ?
ଆମେ ଏଇଟା ଆସିଥିଲୁ
ହଉ ସେ
ବୁଢ଼ାତାଲ ପଞ୍ଚାୟତ ଯାଅ, ଚୁଡ଼ା ଗଣ୍ଡେ ମିଳିବ ଆଉ ଗୁଡ଼ ଗଣ୍ଡେ ମିଳିବ ବୋଇଲେ ଯେ ଆସିଲୁ। ଏଇଟା ଗୁଡ଼ ସିଏ ଆଉ ଚୁଡ଼ା ଗଣ୍ଡେ ଧରିছি ଯେ ଧରିକିରି ଯାଉଛୁ ଗାଁକୁ।
ଆଉ କିଛି ରଖିନି ସେ ସର୍ବଗ୍ରାସୀ ବାତ୍ୟା, କିଛି ବି ବର୍ତ୍ତିନି ପ୍ରଳୟଙ୍କରୀ ବନ୍ୟାର ମୁହଁରୁ। ଘର, ବାଡ଼ି, ଲେମ୍ବୁ ବଗିଚା ଆଉ ଗରିବ ଖଟିଖିଆ ମଣିଷଙ୍କ ଯେତେ ସବୁ ଛୋଟ ଛୋଟ ରାହା। ଗଞ୍ଜାମ ବୁରୁତଳା ପଞ୍ଚାୟତରେ ଆଉ ବା କି ଅବସ୍ଥା କରିଥାନ୍ତା ତିତଲି। ବିନାଶୀ ବାତ୍ୟାର 5 ଦିନ ପରେ ବିପନ୍ନଙ୍କ ପାଖକୁ ଖବର ଆସିଲା ସରକାର ରିଲିଫ ବାଣ୍ଟୁଛନ୍ତି। 4-5 ମାଇଲର ଦୁର୍ଗମ ରାସ୍ତା ଚାଲିବା ପରେ ଏ ବୁଢ଼ୀ ମାଉସୀ ସହ ଗାଁର ଅନ୍ୟମାନଙ୍କୁ ଏମିତି ଗଣ୍ଡିଏ ଗଣ୍ଡିଏ ଚୂଡ଼ା ମିଳିଛି, ଯାହାକୁ ନେଇ ନିଜର ଭୋକ ମାରିବେ, ପିଲାଛୁଆଙ୍କ ମୁହଁରେ ଦେବେ।
ଏ ପାଣି ଉପରେ ଲୋକ ଭିତରେ ହରାଇ ଦେଲା ସବୁ। ହାଣ୍ଡି ନାହିଁ, ଜମ ନାହିଁ, ଜଗତ ନାହିଁ, ସବୁ ଇଏ ଜିନିଷ ନାହିଁ, ପତର ନାହିଁ, ସବୁ ମଡ଼ାଇ ଦେଲା। ସାଉର ପରଦିନ ମେଲା ଯେ ସେ ସାଉର ଯାହା ସବୁ ବନ୍ୟା କରିଦେଲା।
ଏବେ କ'ଣ ଧରିଛ?
ଚୁଡ଼ା ଦେଲା ସବାଇ ସବାଇ।
ଏପଟେ ରିଲିଫ ବଣ୍ଟା ହେଉଥିବା ସ୍ଥାନରେ ବି ଅବ୍ୟବସ୍ଥାକୁ ନେଇ ବିପନ୍ନଙ୍କ କ୍ଷୋଭ।
ଏଇଠି ରନ୍ଧା ହେଉଛି, ଖାଅ। ଏଇଠି ରନ୍ଧା ହେଉଛି, ମୁଁ ଜଣେ ଆସିଛି ଖାଉଛି। ମୋର ଫ୍ୟାମିଲି କୁରୁଗୁଡ଼ିରେ ଅଛନ୍ତି ପାହାଡ଼ ଉପରେ, ମୋର ପିଲା ମାଗିନା ଭୋକରେ ଅଛନ୍ତି। ମୁଁ ଆସୁଛି, ଏଠି ଭାତ ଗୋଟେ ମିଳୁଛି, ଖାଉଛି। ପାଲ ପାଇଁ ଜଗୁଛି, 3 ଦିନ ହେଲା ପାଲ ମିଳୁନି।
ବାତ୍ୟା ଓ ବନ୍ୟାର ତାଣ୍ଡବରେ ପାହାଡ଼ ଉପରେ ଥିବା ବହୁ ଗାଁର ଚିହ୍ନବର୍ଣ୍ଣ ବି ନାହିଁ। ଯେଉଁ ଘର ସବୁ ବଞ୍ଚିଯାଇଛି ତାର ଅବସ୍ଥା ବି ଦେଖନ୍ତୁ। ରାସ୍ତା ଉପରେ ଶୋଇ ରହିଥିବା ଗୋସେବାପ ଅମଳର ବଡ଼ ବଡ଼ ଗଛ ଏବେ ବି ରାସ୍ତା ଉପରୁ ହଟିନି। ମହେନ୍ଦ୍ର ତନୟା ତ ଯାହା ତାଣ୍ଡବ କଲା କଲା, ପାହାଡ଼ରୁ ପ୍ରଖର ପାଣି ରାସ୍ତା ଘରଦ୍ୱାର ଧୋଇଦେବା ସହ ନୂଆ ନଈ ବି ଖୋଲିଦେଇଛି। ଫଳରେ ଏବେ ବି ଆଙ୍କୁଲି, ତୁମ୍ବା, ବରତୁଳା ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ।
ତିତଲି ବାତ୍ୟା ପରେ ଦେଖାଦେଇଥିବା ପ୍ରଳୟଙ୍କରୀ ବନ୍ୟା ସତେ ଯେମିତି ରୂପରେଖ ବଦଳାଇ ଦେଇଛି ପାତ୍ରପୁର ବ୍ଲକ ବୁରାତାଳ ପଞ୍ଚାୟତର। କାହାର ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ ତ ଆଉ କେହି ପାଲଟି ଯାଇଛି ବେସାହାରା।
ଦୁର୍ଗମ ଅଞ୍ଚଳରେ ପହଞ୍ଚିବା ପାଇଁ ରାସ୍ତା ନିର୍ମାଣ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ପ୍ରଶାସନ ପାଇଁ।
ତିନିଟି ଜିପିର ଲୋକ ମେନଲି ପାହାଡ଼ ଉପରେ ରହୁଥିଲେ, ତେଣୁ ମାନେ ଲୋକଙ୍କୁ ଆୱାର କରାହେଇଥିଲା, ସେଫ୍ ପ୍ଲେସ୍ ଥିଲେ। କିନ୍ତୁ ଯେହେତୁ ଇମ୍ପାକ୍ଟ ବହୁତ ଅଧିକା ଥିଲା, ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ବହୁତ ଘର ଭାଙ୍ଗିଛି। ବର୍ତ୍ତମାନ ଆମର ଫାର୍ଷ୍ଟ ପ୍ରାୟୋରିଟି ହେଉଛି କମ୍ୟୁନିକେସନ୍। ଯେହେତୁ କମ୍ୟୁନିକେସନ୍ ମାନେ ହେଲେ ଆମେ ଯାହା ରିଲିଫ୍ ମ୍ୟାଟେରିଆଲ୍ସ ମଧ୍ୟ ସ୍ମୁଥଲି ପହଞ୍ଚି ପାରିବୁ।
ହେଲେ ବାତ୍ୟା ଯିବାର ଏତେ ଦିନ ପରେ ମଧ୍ୟ ଖାଦ୍ୟ ଓ ସହାୟତା ଅପେକ୍ଷାରେ ବିପନ୍ନ। ଯେତିକି ଯେତିକି ବାତ୍ୟା ଯିବାର ଦିନ ଗଡ଼ୁଛି, ସେତିକି ସେତିକି ଖୋଲି ଚାଲିଛି ସରକାରୀ କଳର ବାତ୍ୟା ମୁକାବିଲାର ପୂର୍ବ ପ୍ରସ୍ତୁତି ଓ ଏବର ପାରିବା ପଣିଆର ପୋଲ୍। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।